ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମାନ୍ତ୍ରିକ ଶବ୍ଦକୁ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ ବ୍ରାହ୍ମ ମୁହୂର୍ତ୍ତରେ କେବଳ ଉଚ୍ଚାରଣ ମାତ୍ରକେ ହିଁ ଆପଣଙ୍କର ସକଳ ସମସ୍ୟାର ସମାଧାନ ଘଟିବ। ଜୀବନରେ ଯାହା ମଧ୍ୟ ଅପୂରଣୀୟ ଆଶା, ଇଚ୍ଛା, ସ୍ୱପ୍ନ, କାମନା ଅଛି, ତାହା ତୁରନ୍ତ ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ଯେତେ ବଡ଼ ସମସ୍ୟା ଆପଣଙ୍କର ଥାଉ, ଯେତେ ବଡ଼ ଇଚ୍ଛା ମଧ୍ୟ ଥାଉ, ତାହାର ପରିପୂରଣ ପାଇଁକି ଆପଣଙ୍କୁ କୌଣସି ବାବା, ପଣ୍ଡିତ, ଜ୍ୟୋତିଷ, ତାନ୍ତ୍ରିକ ଅଥବା ମନ୍ଦିର, ମସଜିଦ, ଗିର୍ଜାକୁ ଯିବାର ଆବଶ୍ୟକ ନାହିଁ। ଏକ ସ୍ୱତନ୍ତ୍ର ଢଙ୍ଗରେ ଏବଂ ଆପଣା ଛାଏଁ ଆପଣଙ୍କର ସମସ୍ତ ଆଶା, ଇଚ୍ଛା, ସ୍ୱପ୍ନର ପରିପୂର୍ଣ୍ଣତା ଘଟିବା ସହ ସକଳ ସମସ୍ୟାର ସୁନ୍ଦର ସମାଧାନ ଘଟିବ। କେବଳ ଏଥିପାଇଁ ଯେଉଁ ଜ୍ଞାନ ଟିକକ ଆବଶ୍ୟକ, ତାକୁ ମୁଁ ଏଇ କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରୁଛି। ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହି ଅମୂଲ୍ୟ ବହୁ ପରାକ୍ରମୀ ମହାମନ୍ତ୍ରର ସନ୍ଧାନ ପାଇପାରିବେ ଏବଂ ତାରି ସହାୟତାରେ ଆପଣଙ୍କର ସବୁକିଛି ସମ୍ଭବ ହୋଇପାରିବ। ନଜର ପକାଇବା, ଏହି ସହଜ, ଶକ୍ତିଶାଳୀ, ବହୁ ପରାକ୍ରମୀ ମାନ୍ତ୍ରିକ ଶବ୍ଦର ସ୍ୱରୂପଟି କ'ଣ, ଯାହା ମାଧ୍ୟମରେ କି ଆପଣମାନଙ୍କର ସକଳ ସମସ୍ୟାର ତୁରନ୍ତ ସମାଧାନ ଘଟିବା ସହ ଯେକୌଣସି ଆଶା, ଇଚ୍ଛା, ସ୍ୱପ୍ନ, କାମନାର ପରିପୂର୍ଣ୍ଣତା ଘଟିବ। ଆପଣମାନେ ଏହି ପରାକ୍ରମୀ ମାନ୍ତ୍ରିକ ଶବ୍ଦକୁ କେବଳ ବ୍ରହ୍ମ ମୁହୂର୍ତ୍ତରେ ହିଁ ଜପିବା ଉଚିତ, ଯେହେତୁ ବ୍ରହ୍ମ ମୁହୂର୍ତ୍ତ ଆପଣଙ୍କର ଏକ ପବିତ୍ରମୟ ଶକ୍ତିଶାଳୀ ମୁହୂର୍ତ୍ତ ଅଟେ। ଏହି ସମୟରେ ଆପଣମାନଙ୍କର ଯେକୌଣସି ମନସ୍କାମ ତାହା ତୁରନ୍ତ ପରିପୂର୍ଣ୍ଣ ହୋଇଥାଏ। ବହୁ ବିଦ୍ୱାନ, ଜ୍ୟୋତିଷ ଏବଂ ତାନ୍ତ୍ରିକମାନେ ଏହି ମୁହୂର୍ତ୍ତକୁ ହିଁ ଟାର୍ଗେଟ କରିଥାନ୍ତି ତାଙ୍କର ସମସ୍ତ ସାଧନାର ସିଦ୍ଧି ପାଇଁ। ବ୍ରାହ୍ମ ମୁହୂର୍ତ୍ତକୁ ବହୁ ଦର୍ଶକ ହୁଏତ ସଠିକ ଜାଣିପାରୁନଥିବେ, ସେମାନଙ୍କ ଉଦ୍ଦେଶ୍ୟରେ ମୁଁ କହିଦିଏ, ଆପଣମାନଙ୍କର ଯେତେବେଳେ ରାତ୍ରି ପାହୁଛି ଏବଂ ସୂର୍ଯ୍ୟୋଦୟ ଘଟୁନାହିଁ, ଏଇ ଯେଉଁ ମଝି ସମୟ, ଏହା ହିଁ ଆପଣଙ୍କର ବ୍ରାହ୍ମ ମୁହୂର୍ତ୍ତ। ତେବେ ଶାସ୍ତ୍ରୀୟ ମତରେ ଆପଣଙ୍କର ରାତ୍ର 3ଟା ଠାରୁ ସୂର୍ଯ୍ୟୋଦୟ ମଧ୍ୟରେ ହିଁ ବ୍ରାହ୍ମ ମୁହୂର୍ତ୍ତ କୁହାଯାଏ, ଯାହାକୁ କି ମୁନି ଋଷିମାନେ ଏହି ସମୟକୁ ବାଛିଥାନ୍ତି ତାଙ୍କର ସାଧନାର ସମୟ ଭାବରେ। ଅତଏବ ବ୍ରାହ୍ମ ମୁହୂର୍ତ୍ତରେ ହିଁ ଆପଣମାନଙ୍କୁ ଏହି ମାନ୍ତ୍ରିକ ଶବ୍ଦର ପ୍ରୟୋଗ କରିବା ପାଇଁ ପଡ଼ିବ। ଏମିତି ତ ଦେଖିବାକୁ ଗଲେ ଆପଣମାନେ ଏହି ମାନ୍ତ୍ରିକ ଶବ୍ଦକୁ ଦିନର କୌଣସି ବେଳା ଏବଂ ରାତ୍ରର କୌଣସି ବେଳାରେ ମଧ୍ୟ ପ୍ରୟୋଗ କରିପାରିବେ, ସେଥିରେ କୌଣସି ଅସୁବିଧା ନାହିଁ। ମାତ୍ର ବ୍ରାହ୍ମ ମୁହୂର୍ତ୍ତରେ ପ୍ରୟୋଗ କଲେ ଆପଣଙ୍କର ଶୀଘ୍ର ଫଳପ୍ରଦ ହେବ ଏବଂ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ତୁରନ୍ତ ଘଟିବ। ଯଦି କୌଣସି ପିଲାକୁ ଆପଣମାନେ ଗାଡ଼ି ମଟର ଚଲାଇବାର ଅଭ୍ୟାସ ପାଇଁ ତାଙ୍କୁ ସକାଳ ବେଳା ରାସ୍ତାକୁ ଛାଡ଼ିଥାନ୍ତି, ତ ଯାନବାହନ କମ୍ ଥାଏ, ଯାହାଦ୍ୱାରା କି ପିଲାଟି ସହଜରେ ଯାନବାହନରୁ ଶିକ୍ଷା ଲାଭ କରିପାରେ। ମାତ୍ର ଯଦି ତାକୁ ଆପଣ ଗହଳି ସମୟରେ ରାସ୍ତା ଉପରେ ଛାଡ଼ନ୍ତି, ଯେତେବେଳେ କି ବହୁ ଯାନବାହନ ଯାଉଥାଏ, ସେତେବେଳେ ତାର ଦୁର୍ଘଟଣା ଘଟିଥାଏ, ଶିଖିବା ବହୁତ ଦୂର ହୋଇଯାଇଥାଏ। ସେଇଭଳି ଭାବରେ ଯଦି ଆପଣମାନେ ବ୍ରାହ୍ମ ମୁହୂର୍ତ୍ତରେ ଏଇ ମାନ୍ତ୍ରିକ ଶବ୍ଦକୁ ଜପ କରିବେ, ସେତେବେଳେ ସାଧକମାନଙ୍କର ସଂଖ୍ୟା କମ୍ ଥାଏ ଏବଂ ଆପଣଙ୍କର ସମସ୍ତ ପ୍ରାର୍ଥନାର ସ୍ୱର ପ୍ରଭୁଙ୍କ ପାଖରେ ଶୀଘ୍ର ପହଞ୍ଚିଥାଏ। ଅତଏବ ବ୍ରାହ୍ମ ମୁହୂର୍ତ୍ତକୁ ଆପଣମାନେ ଯଦି ଏହି ପରାକ୍ରମୀ ମାନ୍ତ୍ରିକ ଶବ୍ଦର ଉଚ୍ଚାରଣ ପାଇଁ ସମୟ ନିରୂପଣ କରିବେ, ତେବେ ଆପଣଙ୍କୁ ଖୁବ୍ ଶୀଘ୍ର ଫଳପ୍ରାପ୍ତ ହେବ। ତେବେ ଏଇ ଯେଉଁ ମାନ୍ତ୍ରିକ ଶବ୍ଦଟିକୁ ଆପଣମାନେ ଯେତେବେଳେ ଉଚ୍ଚାରଣ କରିବେ, ଯଦି ଆପଣ ନୂଆ ନୂଆ ଏଇ ଲାଇନରେ ଅଛନ୍ତି, ତେବେ ଆପଣ ପ୍ରଥମତଃ ବାଚିକ ପ୍ରୟୋଗ କରନ୍ତୁ, ଅର୍ଥାତ୍ ବଡ଼ ପାଟିରେ ଶବ୍ଦ କରିକିରି ବୋଲନ୍ତୁ ଏବଂ ଏହାକୁ ଅଭ୍ୟାସରେ ପକାଇ ସାରିଲା ପରେ ଏହାର ପରବର୍ତ୍ତୀ ମାନସିକ ଜପ କରନ୍ତୁ, ଯାହାକି ଅନ୍ତର୍ମନରେ ଆପଣଙ୍କର ଏହି ମାନ୍ତ୍ରିକ ଶବ୍ଦଟି ଚାଲିଥିବ, ବାହ୍ୟ ତ ଶୁଭୁନଥିବ। ମାନସିକ ଜପର ଏକ ବହୁ ପରାକ୍ରମୀ ଶକ୍ତିଶାଳୀ ସ୍ୱରୂପ ଅଛି, ଯାହାକୁ କି ବହୁ ସାଧକ ଗୋଷ୍ଠୀ ଜାଣନ୍ତି। ମାନସିକ ଜପର ଏକ ସ୍ୱତନ୍ତ୍ର ଲାଭ ଅଛି ଏବଂ ଶୀଘ୍ର ଫଳପ୍ରାପ୍ତି ହୋଇଥାଏ। ଯେତେବେଳେ ଆପଣମାନେ ଏହି ମାନ୍ତ୍ରିକ ଶବ୍ଦକୁ କିଛି ଦିନ ପାଇଁ ମାନସିକ ଜପ କରିବେ ଏବଂ ମାନସିକ ଜପର ଲାଭ ପାଇପାରିବେ, ତା ପରେ ପରେ ଆପଣ ଏହାକୁ ପ୍ରାଣବାୟୁ ଜପ ମାଧ୍ୟମରେ ଚାଲୁ ରଖନ୍ତୁ। ପ୍ରାଣବାୟୁ ଜପ କଲେ ଯେତେବେଳେ ଆପଣମାନେ ନିଶ୍ୱାସ ଶରୀର ଭିତରକୁ ନେଉଛନ୍ତି ଏବଂ ନିଶ୍ୱାସ ଶରୀର ଭିତରୁ ଛାଡ଼ୁଛନ୍ତି, ଏ ଯେଉଁ ନିଶ୍ୱାସ ନେବା ଏବଂ ନିଶ୍ୱାସ ଛାଡ଼ିବା, ନିଶ୍ୱାସ ନେବା ଆରମ୍ଭରେ ଥରେ ଏହି ମାନ୍ତ୍ରିକ ଶବ୍ଦ ଏବଂ ନିଶ୍ୱାସ ଛାଡ଼ିଲା ବେଳେ ଏହି ମାନ୍ତ୍ରିକ ଶବ୍ଦ, ଏଇଭଳି ଭାବରେ ଏହାକୁ ଚାଲୁ ରଖନ୍ତୁ। ଏହାର ଶକ୍ତି ବହୁଗୁଣିତ ହେବ। ଆପଣମାନଙ୍କର ସକଳ ଆଶା, ଇଚ୍ଛା, ସ୍ୱପ୍ନ, କାମନା ଆହୁରି ଶୀଘ୍ର ପରିପୂର୍ଣ୍ଣ ହେବ। ଯାହା ମଧ୍ୟ ଜୀବନରେ ଜଟିଳ ସମସ୍ୟା ଚାଲିଛି, ତା ଆହୁରି ଶୀଘ୍ର ସମାଧିତ ହେବ। ଆପଣମାନେ ଏଇଭଳି ଭାବରେ ଏହି ମାନ୍ତ୍ରିକ ଶବ୍ଦକୁ ଏଇ ତିନି ଗୋଟି ପର୍ଯ୍ୟାୟରେ ସମ୍ପାଦିତ କରିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଆପଣମାନଙ୍କର ଏହି ଶକ୍ତିଶାଳୀ ମାନ୍ତ୍ରିକ ଶବ୍ଦର ସ୍ୱରୂପ କିଛି ସେଭଳି ନୂଆ ମାନ୍ତ୍ରିକ ଶବ୍ଦ ନୁହଁ। ସମସ୍ତେ ଜାଣନ୍ତି ଏହି ମାନ୍ତ୍ରିକ ଶବ୍ଦକୁ, ମାତ୍ର ବ୍ୟବହାର ହିଁ କରନ୍ତି ନାହିଁ। ଯେଉଁମାନେ ସମୁଦ୍ର ଭିତରେ ବୁଡ଼ନ୍ତି, ସେମାନେ ମୁକ୍ତାର ସନ୍ଧାନ ପାଇଥାନ୍ତି। ମାତ୍ର ଯେଉଁମାନେ ସମୁଦ୍ର କୂଳରେ ବସିଥାନ୍ତି, ସେମାନେ କସ୍ମିନ କାଳେ ମୁକ୍ତାର ସନ୍ଧାନ ପାଇନଥାନ୍ତି। ଅତଏବ ଯେତେବେଳେ ଆପଣଙ୍କର କୌଣସି ଏଇ ଆଧ୍ୟାତ୍ମିକ ଲାଇନରେ ଲାଭ ପାଇବା ପାଇଁ ଅଛି, ତେବେ ଆପଣଙ୍କୁ ସେହି ମନ୍ତ୍ର ଦୁନିଆରେ ହଜିବାର ଅଛି, ସେହି ମାନ୍ତ୍ରିକ ଶବ୍ଦର ଗଭୀରତା ଭିତରେ ହଜିବାର ଅଛି, ତେବେ ଯାଇ ହିଁ ଆପଣ ଏହାର ଲାଭ ଉଠାଇ ପାରିବେ। କେବଳ ଜାଣିଗଲେ ହେବ ନାହିଁ କିମ୍ବା ବୁଝିଗଲେ ହେବ ନାହିଁ, ତାକୁ ବ୍ୟକ୍ତିଗତ ଜୀବନରେ ପ୍ରାକ୍ଟିକାଲ କରି ଦେଖିବାର ଅଛି। ଏହି ମାନ୍ତ୍ରିକ ଶବ୍ଦଟି ହେଉଛି ଆପଣଙ୍କର ପ୍ରଭୁଙ୍କର ନାମ। ଏତଦ୍ ବ୍ୟତୀତ କିଛି ବ୍ୟତିରେକ ନାହିଁ। ଏ ସୃଷ୍ଟିକୁ ଯିଏ ରଚନା କରିଛନ୍ତି, ଆପଣଙ୍କୁ ଯିଏ ଜନ୍ମଲାଭ ଦେଇଛନ୍ତି ଏବଂ ଆପଣଙ୍କର ପ୍ରତ୍ୟେକ ହାନି ଲାଭ ଭଲ ମନ୍ଦକୁ ଯିଏ ପରଖୁଛନ୍ତି, ସେ ହିଁ ଆପଣଙ୍କର ଈଶ୍ୱର, ଯାହାକୁ ଆପଣ ଭକ୍ତି କରନ୍ତି, ଯାହାଙ୍କ ପାଖରେ ଆପଣଙ୍କର ଲୟ ରଖନ୍ତି। ସାମାନ୍ୟ ଅସୁବିଧା ହେଲେ ଆପଣ ଯାହାଙ୍କୁ ଆକୁଳରେ ଡାକି ପକାନ୍ତି, ସେ ଆପଣଙ୍କର ପ୍ରଭୁ ରାମଚନ୍ଦ୍ର ହୋଇପାରନ୍ତି, ପ୍ରଭୁ ହନୁମାନ ହୋଇପାରନ୍ତି, ଦେବଦେବ ମହାଦେବ ଶିବଶଙ୍କର ହୋଇପାରନ୍ତି କିମ୍ବା କୌଣସି ମାତୃଶକ୍ତି ଦୁର୍ଗା, କାଳୀ, ସରସ୍ୱତୀ ଏଭଳି କେହି ମଧ୍ୟ ହୋଇପାରନ୍ତି, ଯାହାକୁ ଆପଣ ଭକ୍ତି କରନ୍ତି। କେବଳ ତାଙ୍କର ନାମକୁ ଏଇ ବ୍ରାହ୍ମ ମୁହୂର୍ତ୍ତରେ ଆପଣ ଶୋଇକିରି ଉଚ୍ଚାରଣ କରିପାରନ୍ତି, ପଦ୍ମାସନରେ ବସିକି ଉଚ୍ଚାରଣ କରିପାରନ୍ତି। ଯେଭଳି ଆପଣଙ୍କୁ ସୁବିଧା, ଯେମିତି ଆପଣ ପାରିବେ, ସେଇଭଳି ଭାବରେ ଆପଣ କେବଳ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରନ୍ତୁ। ଯଦି ପ୍ରାଣବାୟୁ ଜପ ମାଧ୍ୟମରେ ଆପଣମାନେ ଏହାକୁ କରିବେ, ତ ନିଶ୍ୱାସ ଆରମ୍ଭରେ ପ୍ରଭୁଙ୍କର ନାମ ଏବଂ ନିଶ୍ୱାସ ଛାଡ଼ିଲା ବେଳେ ପ୍ରଭୁଙ୍କର ନାମ, ଏଇଭଳି ଭାବରେ 5 ମିନିଟ୍, 10 ମିନିଟ୍, 15 ମିନିଟ୍, 20 ମିନିଟ୍ କ୍ରମଶଃ ସମୟର ଅବଧି ବଢ଼ାନ୍ତୁ। ଏବଂ କୌଣସି ସମସ୍ୟା ଯଦି ଚାଲିଛି, ତାକୁ ପରିପ୍ରକାଶ କରିବାର ମଧ୍ୟ ଆବଶ୍ୟକ ନାହିଁ କିମ୍ବା କୌଣସି ଆଶା, ଇଚ୍ଛା, ସ୍ୱପ୍ନ କାମନା ଯାହା ମଧ୍ୟ ଆପଣଙ୍କର ପରିପୂର୍ଣ୍ଣ ହେବା ପାଇଁ ଅଛି, ତାର ପରିପ୍ରକାଶର ମଧ୍ୟ ଆବଶ୍ୟକ ନାହିଁ। ଆପଣଙ୍କ ଭିତରେ କ'ଣ ସମସ୍ୟା ଚାଲିଛି, ଆପଣଙ୍କର ମନ ଭିତରେ କେଉଁ ଆଶା, ଇଚ୍ଛା, ସ୍ୱପ୍ନ କାମନା ପରିପୂର୍ଣ୍ଣ ହୋଇପାରୁନାହିଁ, ତା ସମସ୍ତ ପରମାତ୍ମାକୁ ହିଁ ଜଣା। ଆତ୍ମାର ସ୍ୱରୂପରେ ହିଁ ପରମାତ୍ମା ବିଦ୍ୟମାନ। ଆତ୍ମାର କେଉଁ କଷ୍ଟ ପାଉଛି, ତାକୁ ପରମାତ୍ମା ହିଁ ଜାଣନ୍ତି। ଅତଏବ କେବଳ ଆପଣମାନେ ଭକ୍ତିପୂତ ନୈବେଦ୍ୟ ଭାବରେ ତାଙ୍କ ପାଖରେ ସମର୍ପିତ ହୁଅନ୍ତୁ, ତାଙ୍କର ନାମକୁ ଜପନ କରନ୍ତୁ। ନିଶ୍ଚିତ ଭାବରେ ପରମାତ୍ମାଙ୍କର ଗଭୀର କୃପା ଆପଣଙ୍କ ଉପରେ ବର୍ଷିବା ପାଇଁ ଲାଗିବ। ତାଙ୍କଠାରୁ ସାହାଯ୍ୟକାରୀ ହାତ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ପ୍ରସାରିତ ହେବ, ଯାହାଦ୍ୱାରା କି ଆପଣମାନଙ୍କର ସେହି ସମସ୍ୟାର ସୁନ୍ଦର ସମାଧାନ ଘଟିବ ଏବଂ ସମସ୍ତ ଆଶା, ଇଚ୍ଛା, କାମନାର ଶୀଘ୍ର ପରିପୂର୍ଣ୍ଣତା ଘଟିବ। କେବଳ ଏଥିପାଇଁ ବିଶ୍ୱାସ ଆବଶ୍ୟକ ହୋଇଥାଏ ଏବଂ ଅନ୍ତର୍ମନରେ ତାଙ୍କୁ ବସାଇବାର ଆବଶ୍ୟକ ହୋଇଥାଏ ଏବଂ ନିଜକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଚରଣ ତଳେ ଢାଳି ଦେବାର ଆବଶ୍ୟକ ହୋଇଥାଏ। ଆପଣମାନେ ଏଇଭଳି ଭାବରେ ଯେକୌଣସି ଆଶା, ଇଚ୍ଛା, କାମନା ଥାଉ, ଯେକୌଣସି ବଡ଼ ସମସ୍ୟା ଥାଉ, ବ୍ରାହ୍ମ ମୁହୂର୍ତ୍ତରେ ହିଁ କେବଳ ତାଙ୍କର ନାମକୁ ଉଚ୍ଚାରିତ କରି ଚାଲନ୍ତୁ। ଦେଖିବେ, ଏହାର ବହୁ ପରାକ୍ରମୀ ରେଜଲ୍ଟ ଆପଣମାନେ ଅତି ଶୀଘ୍ର ପାଇବେ। ଏହି କେବଳ ନାମ ଉଚ୍ଚାରଣରେ, ଯାହାକି କଳିଯୁଗରେ ସର୍ବଶ୍ରେଷ୍ଠ, ସମସ୍ତ ତନ୍ତ୍ରମନ୍ତ୍ରକୁ ପଛ କରି ଦିଆହେଇକରି ପ୍ରଭୁଙ୍କର ନାମ କୀର୍ତ୍ତନ ହିଁ ସର୍ବାଦୌ ଅଗ୍ରାଧିକାର ଦିଆଯାଇଛି। ଏହି କଳିଯୁଗରେ ପ୍ରଭୁଙ୍କର ନାମ କୀର୍ତ୍ତନ ଠାରୁ ବଡ଼ ଜପ କିଛି ନାହିଁ। ଆପଣମାନେ ନିଜର ପ୍ରଭୁଙ୍କର ନାମକୁ ଏଇଭଳି ଭାବରେ ଜପ କରନ୍ତୁ ଏବଂ ସକଳ ସମସ୍ୟାରୁ ପାର ଉଦ୍ଧାର ହୁଅନ୍ତୁ, ସମସ୍ତ ଅପୂର୍ଣ୍ଣ ମନସ୍କାମକୁ ପରିପୂର୍ଣ୍ଣ କରନ୍ତୁ। ଏହା ହିଁ ଏହି କ୍ଷୁଦ୍ର ଭିଡ଼ିଓର ଉଦ୍ଦେଶ୍ୟ। ଆପଣମାନଙ୍କ ମୁଖରେ ହସ ଫୁଟିବା ପାଇଁ ଚ୍ୟାନେଲ ସର୍ବଦା ପ୍ରୟାସରତ। ବହୁଗୁଡ଼ିଏ ଆଧ୍ୟାତ୍ମିକ ତତ୍ତ୍ୱ ଆପଣଙ୍କ ସାଙ୍ଗରେ ବାଣ୍ଟିବାର ଉଦ୍ଦେଶ୍ୟ ହେଉଛି, ଆପଣମାନଙ୍କ ଜୀବନରେ କୌଣସି ଦୁଃଖ, କଷ୍ଟ, କ୍ଲେଶ ନ ରହୁ, ଆପଣମାନେ ସୁଚାରୁ ରୂପରେ ଜୀବନ ନିର୍ବାହ କରନ୍ତୁ, ଏତିକି ହିଁ ପ୍ରଭୁଙ୍କ ପାଖରେ ନିବେଦନ।